ଖୋର୍ଦ୍ଧାରେ ଦୁଇଟି ଗାଁ ମଧ୍ୟରେ ପ୍ରବଳ ଉତ୍ତେଜନା। ବାଘମାରୀ ଥାନା ଓସ୍ତପୁର ଏବଂ କୋଟପଲା ଗାଁ ଭିତରେ ଗଣ୍ଡଗୋଳ। ଉତ୍ତ୍ୟକ୍ତ ଲୋକମାନେ ଟେକା ପଥର ମାଡ଼ କରିବା ସହିତ ପୋଡ଼ା ଜଳା ବି କରିଛନ୍ତି। କିଛି ଦୋକାନ ଘରେ ନିଆଁ ଲଗାଇ ଦେଇଥିବା ବି ଦେଖିବାକୁ ମିଳିଛି। ସୀମା ବିବାଦକୁ ନେଇ 3 ମାସ ଯାଏଁ 163 ଧାରା ଏଠି ଲାଗୁ କରାଯାଇଥିଲା। ତେବେ 163 ଧାରା ହଟିବାର କିଛି ଦିନ ପରେ ପୁଣି ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ୍ ଫୋର୍ସ ମୁତୟନ କରାଯାଇଛନ୍ତି। ଖୋର୍ଦ୍ଧା ଏସ୍ପି ଏବଂ ଏସ୍ଡିପିଓ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚଳାଇଛି ପୋଲିସ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରୁ ଆମ ସହିତ ସିଧାସଳଖ ଭାବରେ ସିନିୟର ରିପୋର୍ଟର ବଳରାମ ଲେଙ୍କା ଯୋଡ଼ି ହୋଇଛନ୍ତି। ବଳରାମ, କଣ ଅପଡେଟ୍ ଏଠି? କିଛି ସମୟ ତଳେ ଆପଣ ଯେଉଁ ସୂଚନା ଦେଉଥିଲେ, ଅତ୍ୟନ୍ତ ଇଏ ବିଡ଼ମ୍ବନାର ବିଷୟ, କିନ୍ତୁ କଥା ହେଉଛି ୟାର ସମାଧାନର ରାସ୍ତା କିଛି ବାହାରିଲାଣି? ଏ ଯେଉଁ ଉତ୍ତେଜନା ଥିଲା ଇଏ ପ୍ରଶମିତ ହେଲାଣି ଏବେ?
ସୁନନ୍ଦନ, ଦେଖନ୍ତୁ, ଉତ୍ତେଜନା ପ୍ରଶମିତ ପାଇଁ ଚେଷ୍ଟା ଚଲେଇଛି ପ୍ରଶାସନ କରୁଛି ବା ଏଠି ପୋଲିସ ପହଞ୍ଚିଛି। କିନ୍ତୁ ଆପଣ ଦେଖୁଥିବେ ଏ ଜାଗାର ଚିତ୍ର ଆପଣ ଦେଖନ୍ତୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଯୋଉ ରାସ୍ତା ଉପରେ ବର୍ତ୍ତମାନ ଭିଜୁଆଲ ଆପଣ ଦେଖୁଛନ୍ତି, ସେ ରାସ୍ତାର ଦୁଇ ପାର୍ଶ୍ୱରେ ହେଉଛି ଦୁଇଟି ଗାଁ। ଦୁଇଟି ଗାଁର ଲୋକେ, ଗୋଟିଏ ପାର୍ଶ୍ୱର ଲୋକ ହେଉଛନ୍ତି ଓସ୍ତପୁର, ଆଉ ଗୋଟିଏ ପାର୍ଶ୍ୱର ଲୋକ ହେଉଛନ୍ତି କୋଟପଲା। ଏ ଦୁଇ ପାର୍ଶ୍ୱର ଲୋକଙ୍କ ଭିତରେ ଇଏ ସୀମା ବିବାଦ ଯେ ଏ ବଜାରର ଦୋକାନ କାହାର, ଏ ବଜାରରେ ଥିବା ବସଷ୍ଟାଣ୍ଡ କାହାର, ଏ ବଜାର ପାଖରେ ଥିବା ସ୍କୁଲ କାହାର। ଏଇ ସୀମା ବିବାଦର ପରିଣାମ ଆପଣ ଦେଖୁଛନ୍ତି କିଭଳି ଭାବେ ଜଳାପୋଡ଼ା ଏବଂ ଭଙ୍ଗାରୁଜା, ଲୁଟପାଟ ସବୁ କିଛି ହେଇଯାଇଛି। ଆଉ କିଛି ସମୟ ପୂର୍ବରୁ ନିଆଁ ଜଳୁଥିଲା ଏଠି, ଆପଣ ଯୋଉ ଚିତ୍ର ଦେଖୁଥିଲେ ନିଆଁ ଜଳୁଥିଲା। ଏବେ ଏ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ କରାଯାଉଛି। ପ୍ରାୟ 6ରୁ 7 ଗୋଟି ଦୋକାନ ଜଳିଛି, ତାକୁ ଲିଭାଯାଉଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ନାକେଦମ ହେଲାଣି। ଏବଂ ପ୍ରତି ଏଇ ଯୋଉ ଦୁଇଟି ଗାଁ ରହିଛି, ଓସ୍ତପୁର ଏବଂ କୋଟପଲା, ଦୁଇ ଗାଁ ଭିତରେ ବର୍ତ୍ତମାନ ପୋଲିସ ଦୁଇ ପ୍ଲାଟୁନ ଫୋର୍ସ ଆସିଥିଲେ। ଦୁଇ ପ୍ଲାଟୁନ ଫୋର୍ସ ବଜାର ଉପରେ ଥିବା ଏଇ ଯୋଉ ଲୋକମାନଙ୍କୁ, ଉତ୍ତ୍ୟକ୍ତ ଲୋକମାନଙ୍କୁ ଏ ସ୍ଥାନରୁ ହଟାଇବାକୁ ଚେଷ୍ଟା କରିଛି ଏବଂ ତାପରେ ଗାଁ ଭିତରେ ଉପସ୍ଥିତ ଅଛି। ଆପଣ ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଦେଖନ୍ତୁ ରାସ୍ତା ଉପରେ ପଡ଼ିକି ରହିଛି ସବୁ ଦୋକାନ, ଯୋଉ ଲୁଟପାଟ ହେଇଛି, ଭଙ୍ଗାରୁଜା ହେଇଛି, ତାର ସାମଗ୍ରୀ ରାସ୍ତା ଉପରେ ପଡ଼ିଛି ଏବଂ ରାସ୍ତା ଉପରୁ ତାକୁ ସଫା କରିବାରେ ଆରମ୍ଭ କରିଛି ପୋଲିସ ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଯିଏ ଏସ୍ପି ଏବଂ ଏସ୍ଡିପିଓ, ଏମାନେ ଆଲୋଚନା କରୁଛନ୍ତି ଲୋକମାନଙ୍କ ସହିତ। ପ୍ରଥମେ ଏ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ସେଥିପାଇଁ ଉଦ୍ୟମ ଚାଲିଛି। ଆଉ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏ ଯୋଉ ଦୋକାନଟି ଆପଣ ଦେଖୁଛନ୍ତି ନିଆଁ ଲିଭାଯାଉଛି, ସେ ଦୋକାନର ସମସ୍ତ ସାମଗ୍ରୀ ଲୁଟପାଟ ହେଇଛି ଏବଂ ଏଠି ରାସ୍ତା ଉପରେ ତାକୁ ପକେଇକି ଜାଳି ଦିଆଯାଇଛି। ଆମେ ମଧ୍ୟ ଦେଖୁଥିଲୁ ଗୋଟେ ହୋଟେଲ, ତା ପାଖରେ ଗୋଟେ ଷ୍ଟୁଡିଓ, ତା ପାଖରେ ଅନ୍ୟାନ୍ୟ ସାମଗ୍ରୀ। ଆଉ ଏ ରାସ୍ତା ଉପରେ ଆପଣ ଦେଖନ୍ତୁ ବିଛାଡ଼ି ହେଇକି ପଡ଼ିଛି ଟେକା ପଥର, କାଚ ସବୁ କିଛି ପଡ଼ିଛି, ଯାହାକି ଯାତାୟାତ କରିବା ମୁସ୍କିଲ। ଏବଂ ଏଇ ମୁଖ୍ୟ ରାସ୍ତା ଉପରେ ବାଙ୍କିକି ଦେଇକି ଯାଉଛି ଏ ରାସ୍ତାଟି। ରାସ୍ତାର ଯେହେତୁ ସ୍ଥିତି ଏଭଳି, ନିଆଁ ଜଳୁଛି ଏବଂ ସ୍ଥିତି ଉପରେ କଣ୍ଟ୍ରୋଲ ନାହିଁ, ସେଥିପାଇଁ ଏଠି ମଧ୍ୟ ଗାଡ଼ି ମଟର ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। ଏବେ ପ୍ରାୟ 5 ଘଣ୍ଟା ହୋଇଗଲା। ତେଣୁ ଇଏ ଆଜିର ବିବାଦ ନୁହେଁ, ଇଏ ବିବାଦ ଦୀର୍ଘ ଦିନର ବିବାଦ। କିନ୍ତୁ ଏ ବିବାଦର ସମାଧାନ ଜିଲ୍ଲା ପ୍ରଶାସନ ବା ପୋଲିସ ନ କରିବାର ଇଏ ହେଉଛି ଭୟଙ୍କର ପରିସ୍ଥିତି, ଭୟଙ୍କର ପରିଣତି। ତେବେ ଆମେ ବର୍ତ୍ତମାନ କହିବା ଯେ ଏଠି ଯୋଉ ଲୋକ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଜଣେ ମହିଳା ଏବଂ ଜଣେ ଠିଆ ହେଇଛନ୍ତି ଯେ ଏଭଳି ସ୍ଥିତି କାହିଁକି ମା, କଣ ହଉଛି ଯେ ଏମିତି ଏକ ସ୍ଥିତି ସୃଷ୍ଟି ହଉଛି?
3 ମାସ ହେଲା ସାର୍ ଗଣ୍ଡଗୋଳ ହେଲେଣି। ପୁଲିସ ସାର୍ ପ୍ରଶାସନ ଜଗିକି ଥିଲେ ବି 3 ମାସ ପରେ ଯେତେବେଳେ ଜଗିବା ପରେ ସାର୍ ସିଏ ଯେତେବେଳେ ବାହାରକୁ ଯାଇଛନ୍ତି ଗୋଟେ ଦିନ ପାଇଁ ବି ମନ୍ଦିରକୁ ଆମେ ବାହାରିଲା ଆସିକି ସାର୍ ଏଇଭଳିଆ ଘଟଣା, ଟେକା ପଥର ମାଡ଼ଗୋଡ଼ି ଏମିତି ହେଲା। ଆମେ ସାର୍ ଟିକେ ଦେଖିବୁ ବୋଲି ବାହାରକୁ ଆଇଲା ଆସିକି ବି ଦେଖିପାଇଲୁନି।
କଣ କଣ ସବୁ ଭାଙ୍ଗିଛି, କେତେ ଦୋକାନ ନିଆଁ?
ଘର ଏଇଠି ଭାଙ୍ଗିଛି। ବର୍ଷିକା ପିଲାକୁ ଧରିକି ଘର ଭିତରେ ସାର୍ ବସିଥିଲି, ତା ପିଠି ମାଡ଼ ହେଇଛି।
ଯେ ଏଇଟା କଣ ହବା ଦରକାର ଆଉ କଣ ପାଇଁ ଏଇ ଯୋଉ ସୀମା ବିବାଦ କୁହାଯାଉଛି, କଣ ସୀମା ବିବାଦ, ୟାର ସମାଧାନ ଆପଣ ମାନେ କଣ ଚାହୁଁଛନ୍ତି?
ଆମେ ସାର୍ କହୁଛୁ ଆମ ବଜାର ଆମର, ସିଏ କହୁଛନ୍ତି ଆମର, ତେଣୁକରି ଆମକୁ ନ୍ୟାୟ ଦିଅନ୍ତୁ।
ବଜାର ଆପଣଙ୍କର ହେଲେ କଣ ଏଠି କିଏ ତ ଭଡା ଆଦାୟ କରୁନି, ଏ ତ ସରକାରୀ ରାସ୍ତା, ତାର ଉଭୟ ପାର୍ଶ୍ୱ କଣ କହିଲେ?
ଆଜ୍ଞା, ଥରୁ ଥର ବାଡ଼ିଆ ମାର କରୁଛନ୍ତି।
ବାଡ଼ିଆ ମାରା ଯୋଉଟା କରୁଛନ୍ତି, କାହିଁକି ବାଡ଼ିଆ ମରା, ଏହାର ସମାଧାନ ଆପଣ କଣ ଚାହୁଁଛନ୍ତି, କଣ କଲେ ଏ ସୀମା ବିବାଦ, କାରଣ ବର୍ଷ ବର୍ଷ
ଆଜ୍ଞା ଆମେ ଚାହୁଁଛୁ ଆମର ମଉସା ଆମର ଆଜ୍ଞା ଦିଅନ୍ତୁ। ଆଉ ଏମିତି ଥରକୁ ଥର ବାଡ଼ିଆ ବାଡ଼ି କରିବ, ଗୋଡ଼ କୁଦିକି ଗୋଇଠା ମାରିବ।
ଏବେ ଯୋଉ ଦୁଇ ଗାଁ ଦୁଇ ପାର୍ଶ୍ୱରେ ତ ରହିଛନ୍ତି ଆପଣମାନେ, କୋଉ ତ ଦୂର ନୁହେଁ, ରାସ୍ତାରେ ଏପଟେ ଗୋଟେ ଗାଁ, ରାସ୍ତାରେ ଆରପଟେ ଆଉ ଗୋଟେ ଗାଁ। ତେବେ ଯଦି ମୌଜା ଆପଣଙ୍କର ହେଇଯାଏ କଣ ସୁବିଧା ମିଳିବ? ଏବେ କୋଉ ଅସୁବିଧାରେ ଆପଣମାନେ ଅଛନ୍ତି?
ଆପଣ ଆମେ ଯୋଉ ଅସୁବିଧାରେ ହାରିବେ।
ଆମେ ଏମିତି ଅସୁବିଧାରେ ଅଛୁ, ଆମେ ଜାଣୁ।
କଣ ଅସୁବିଧା ଆପଣଙ୍କର? ମୌଜା ପାଇଁ ଆପଣ କଣ ଅସୁବିଧା ଭୋଗୁଛନ୍ତି? ରେକର୍ଡ ପତ୍ର ବଦଳି ଯାଇଛି ନା କଣ ହଉଛି ଆପଣ?
ସେ ତ ବାରମ୍ବାର କଳି କରୁଛନ୍ତି, ବାଡ଼ଉଛନ୍ତି ଆଉ।
ସୁନନ୍ଦନ, ସେମିତି କିଛି ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ ନାହିଁ। ଯୋଉମାନେ କହୁଛନ୍ତି ହୁଏତ ଏମାନେ କ୍ଷତିଗ୍ରସ୍ତ ହେଇଥାଇ ପାରନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ମୁଁ ପଚାରୁଛି ବାରମ୍ବାର ସେଇ କଥା ଯେ କଣ ଚାହୁଁଛନ୍ତି? କିଛି କିଛି ଦିନ ବ୍ୟବଧାନରେ ଆପଣଙ୍କ ଗାଁ ଭିତରେ ଗଣ୍ଡଗୋଳ, ପୋଲିସକୁ ନାକେଦମ ହେବାକୁ ପଡୁଛି, ଏଠି ରାସ୍ତା ବନ୍ଦ ହେଇଯାଉଛି। ଆପଣମାନେ ଚାହୁଁଛନ୍ତି କଣ? ଏ ପ୍ରଶ୍ନର ଉତ୍ତର କିଛି ଅଛି କି ଆପଣଙ୍କ ପାଖରେ?
ସାର୍, ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର।
କି ନ୍ୟାୟ ଚାହୁଁଛନ୍ତି ଆପଣମାନେ?
ଆମେ କହିଲେ ଆମ ବଜାରଟା ଆମର ଦରକାର, ଆମ ମୌଜା ଆମର। ସିଏ କହୁଛନ୍ତି ଆମ ମୌଜା ଆମର।
ଏହାର କଣ ସମାଧାନ ନାହିଁ?
ହେଇଥିପାଇଁ ସମାଧାନ 3 ମାସ ହେଲା କରିପାରୁନାହାନ୍ତି, ପ୍ରଶାସନ ବୁଝୁନି।
ଅଛି ଆଜ୍ଞା, ଆପଣ
ସେ 3 ମାସ ହେଲା ବିଚାର।
ପ୍ରଶାସନ ଯୋଉ ବିଚାର କରିବ, ସେ କି ବିଚାର କରିବାକୁ ଚାହୁଁଛନ୍ତି ଆପଣ? ଆପଣଙ୍କ ନାଁରେ କଣ କରିଦବ?
ଆମ ବୋର୍ଡ ଆମର ମରା ହବ ଓସ୍ତପୁର ବାଲି, ସିଏ କହୁଛନ୍ତି କୋଟପଲା ଲଗା ହବ, ଆମେ କହୁଛୁ ଓସ୍ତପୁର।
ଦୁଇଟି ବୋର୍ଡ ଯଦି ଲାଗିଯାଏ, ଓସ୍ତପୁର ପଟେ ଓସ୍ତପୁର, କୋଟପଲା ପଟେ କୋଟପଲା,
ଆଜ୍ଞା,
ହଁ, ସେଇଟା ସୁବିଧା, ତାଙ୍କ ପଟେ ତାଙ୍କ ମୌଜା, ଆମ ପଟେ ଆମ ମୌଜା।
ସେପଟେ କୋଟପଲା ଅଛି, ମୋ ଭରସା ସେପଟେ ଲଗେଇଦେନ୍ତୁ।
ତାହେଲେ ନାପି ଦିଅନ୍ତୁ, ତାଙ୍କ ରାସ୍ତା ବାହାରିଲେ ତାଙ୍କର ଦିଅନ୍ତୁ, ଆମ ରାସ୍ତା ବାହାରିଲେ ଆମର ଦିଅନ୍ତୁ, ଏତିକି ସୁରକ୍ଷିତ ଆମେ କହୁଛୁ।
ଏଇଟା ପାଇଁ ଏ ଭଙ୍ଗାରୁଜା, ଜଳାପୋଡା।
ସେଇଥିପାଇଁ ତ ମରୁଛନ୍ତି ସାରେ, ସେଇଥିପାଇଁ ମରୁଛନ୍ତି ସାରେ। କି ଆମେ କହୁଛୁ ତାଙ୍କୁ, ଆମେ ଜୋର କରି କହୁନୁ, ସିଏ ସାରେ କଳି ଲଗାଉଛନ୍ତି ଗୋଡ଼ କୁଦିକି।
ତେବେ ସୁନନ୍ଦନ, ଏ ସମ୍ପର୍କରେ ତ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ ଯେ ଓସ୍ତପୁର ଏବଂ କୋଟପଲା ମୌଜାର ବିବାଦ, ମୌଜା ପାଇଁ ଏତେ ସମସ୍ୟା ଏବଂ ଏଇ ଯୋଉ ମୌଜା ଚିହ୍ନଟ, ୟାକୁ ନେଇକରି ଆପଣ ଦେଖୁଛନ୍ତି ଏଠି ଲଙ୍କାକାଣ୍ଡ ଏବଂ ପୋଲିସକୁ ନାକେଦମ, 163 ଧାରା ଜାରି ଏବଂ 3 ମାସ ବଜାର ବନ୍ଦ, ସ୍କୁଲ ବନ୍ଦ। ଏହା ପରେ ମଧ୍ୟ ଏହାର ନିଷ୍କର୍ଷ ନ ବାହାରିବା ଏବଂ ପୋଲିସ ପ୍ରଶାସନର ଉପସ୍ଥିତିରେ ଏ ସମ୍ପର୍କରେ କିଛି ନ ହେବା ନିଶ୍ଚିତ ରୂପେ ବିଡ଼ମ୍ବନା।
ଏ ପ୍ରଶ୍ନର ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ବଳରାମ, ତାର କୌଣସି ଉତ୍ତର ଗାଁ ଲୋକଙ୍କ ପାଖରେ ଏଇଥିପାଇଁ ନାହିଁ, କାରଣ ସେମାନେ ବି ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ନୁହନ୍ତି ଯେ ସେମାନେ କଣ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କ ବଜାରଟିକୁ ତାଙ୍କ ନାଁରେ କରିଦିଆଯାଉ। ଏବେ କାହା ନାଁରେ କରିଦିଆଯିବ, ଓସ୍ତପୁରର ସେ ବଜାର ହଉ କି ଅନ୍ୟ ଗାଁର ସେ ବଜାର ହଉ, କଣ ଫରକ ପଡ଼ିବ? ଯେମିତି ଆପଣ ପଚାରିଲେ ଯେ ସେଥିରେ କଣ ଫରକ ପଡ଼ିବ ଏବଂ ତାକୁ ନେଇ କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ବିପର୍ଯ୍ୟସ୍ତ ଏଠି ହେଇଯାଇଛି, ଏ ପ୍ରଶ୍ନର ଉତ୍ତର ତ କେହି ଦେଇପାରୁନାହାନ୍ତି। କିନ୍ତୁ କଥା ହେଉଛି ଏଠି ପ୍ରଶାସନକୁ ଦୁଇ ଗାଁ ସହିତ ବସି, ମୁରବୀ ଲୋକମାନଙ୍କ ସହିତ ବସି ସମାଧାନର ରାସ୍ତା ବାହାର କରିବା ପାଇଁ ଏତେ ସମୟ କାହିଁକି ଲାଗିଯାଉଛି? 163 ଧାରା ଏତେ ଦିନ ପର୍ଯ୍ୟନ୍ତ ଲାଗିକି ରହିଥିଲା ଏବଂ ସେ ଭିତରେ ୟାର ଗୋଟେ ସମାଧାନର ରାସ୍ତା ବାହାର କରିବା କଣ ପ୍ରଶାସନ ପାଇଁ ଏତେ କାଠିକର ପାଠ ହେଇଗଲା?
ସୁନନ୍ଦନ, ସମାନ ପ୍ରଶ୍ନ ଆମ ମନରେ ମଧ୍ୟ ଉଙ୍କି ମାରୁଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଦାବି, କିନ୍ତୁ ସେ ଦାବିର ସମାଧାନ ବାହାରି ପାରୁନି। ଆପଣ ତ ଶୁଣୁଥିଲେ ପ୍ରତିକ୍ରିୟା, ଆପଣ ଦେଖୁଛନ୍ତି ଯେ ଏ ସମସ୍ୟାର ସମାଧାନ ନ ହୋଇପାରିବା ଫଳରେ କେତେ କ୍ଷୟକ୍ଷତି ହେଉଛି ଏବଂ ଏଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଧଜିଆ ଉଡେଇ ପ୍ରଶାସନର କୁ କୌଣସି ପ୍ରକାର ମନମାନ ତାଙ୍କୁ ନ ମାନି ଏଭଳି ଏକ ସ୍ଥିତି ସୃଷ୍ଟି କରାଯାଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ଯେମିତି ଲାଗୁଛି ଯେ କାହା ନାଁରେ କରାଯିବ ବଜାର, କାହା ନାଁରେ କରାଯିବ ବସଷ୍ଟାଣ୍ଡ। ଯଦି କୋଟପଲା କୋଟପଲା ଜାଗାରେ ରହିଛି, ଓସ୍ତପୁର ଓସ୍ତପୁର ଜାଗାରେ ରହିଛି, ତାପରେ ମଧ୍ୟ ଏ ସମସ୍ୟା। ଆପଣଙ୍କୁ ଦେଖେଇବି ଏସବୁ ପୂର୍ବ ପ୍ରସ୍ତୁତିର ଚିତ୍ର, ଆପଣ ଟିକେ ଦେଖନ୍ତୁ ସୁନନ୍ଦନ। ରାସ୍ତା ଉପରେ ବ୍ୟାଗରେ ଆସିକିରି ଏଠି ପଥର ଥୁଆଯାଇଛି। ଇଏ ଗୋଟିଏ ଜାଗା ନୁହେଁ, ଆମେ ବିଭିନ୍ନ ଜାଗାରେ ଦେଖିଲୁ। ଆପଣ ଇଏ ମଧ୍ୟ ଚିତ୍ର ଦେଖନ୍ତୁ, ଏଠି ମଧ୍ୟ ବ୍ୟାଗରେ ପଥର ଥୁଆ ହେଇଛି ଏବଂ କାଚ ବୋତଲ ଆପଣ ଦେଖନ୍ତୁ, କାଚ ବୋତଲ ପଡିଛି। ଇଏ ସବୁ ପ୍ରସ୍ତୁତି ପରେ ଇଏ ଗଣ୍ଡଗୋଳ। ମାନେ ଆପଣ ଚିନ୍ତା କରିପାରିବେ, ଏ ସମୟରେ ଯଦି ଏଭଳି ସ୍ଥିତି ରୁହେ, ପୂର୍ବ ପ୍ରସ୍ତୁତି ଅନୁସାରେ ଜଳାପୋଡା ଭଙ୍ଗାରୁଜା ହୁଏ, କେମିତି ପ୍ରଶାସନ ପାଖରେ ଖବର ପହଞ୍ଚୁନି, କେମିତି ଇଣ୍ଟେଲିଜେନ୍ସ ଏବଂ ଏଭଳି।
ଇଏ ଗୋଟିଏ ପଞ୍ଚାୟତର ଦୁଇଟି ଗାଁ ବଳରାମ, ଯେମିତି ଆପଣ ପୂର୍ବ ବୁଲେଟିନରେ ମତେ କହୁଥିଲେ, ଦୁଇଟି ଗାଁ ଗୋଟିଏ ପଞ୍ଚାୟତର ଦୁଇ ଗାଁ ଭିତରେ ସମ୍ପର୍କ ବି ନିବିଡ଼ ଥିବ, କାହାର ବନ୍ଧୁବାନ୍ଧବ ବି ଥିବେ, କାହାର ଝିଅ ଅନ୍ୟ ଗାଁରେ ବାହା ବି ହେଇଥିବେ, ଏମିତି ସମ୍ପର୍କ ଥିବ ଆମର ଯେମିତି ସମାଜ ଭିତରେ ଆମେ ଦେଖନ୍ତି। କିନ୍ତୁ ଆମେ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସମାଜକୁ ଯେ ବଜାର ଆଉ ଯୋଉ ବିଦ୍ୟାଳୟ ରହିଛି ତାକୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଗାଁ ନାଁରେ କରିଦିଆଯାଏ ତାହେଲେ ଯାଇକରି ଆମର ଉଦ୍ଦେଶ୍ୟ ଚରିତାର୍ଥ ହେବ। ଅନ୍ୟ ଗାଁରେ ସେଥିରେ କୌଣସି ହକ୍ ନାହିଁ, ସେମାନେ କିଛି କରିପାରିବେନି, ସେମାନେ ଆସିଲେ ଆମେ ତାଙ୍କୁ ମାଡ଼ ମାରିବୁ, ସେଥିପାଇଁ ଆମେ ପୂର୍ବ ପ୍ରସ୍ତୁତି କରି ରଖିଛେ। ଅତ୍ୟନ୍ତ ବିଡ଼ମ୍ବନା।
ସୁନନ୍ଦନ, ଗୋଟିଏ ସ୍କୁଲ ରହିଛି, ଯୋଉ ସ୍କୁଲର ନାଁ ମଧ୍ୟ ଆମେ ଦେଖିଲୁ, ସେଥିରେ ଓସ୍ତପୁର କୋଟପଲ୍ଲା ସ୍କୁଲ ବୋଲି ଲେଖା ହେଇଛି, ବିଦ୍ୟାଳୟ ବୋଲି ଲେଖା ହେଇଛି। କିନ୍ତୁ ବିଡ଼ମ୍ବନାର କଥା ହଉଛି ସେ ସ୍କୁଲକୁ ପିଲା ପାଠ ପଢିବାକୁ ଯିବେ, ଦୁଇ ଗାଁର ପିଲା ଗୋଟିଏ ସ୍କୁଲରେ ପଢୁଛନ୍ତି, କିନ୍ତୁ ଯେତେବେଳେ ଛୁଟି ହୁଏ ବା ସ୍କୁଲକୁ ସେମାନେ ଯାଆନ୍ତି, ସେତେବେଳେ ଦୁଇଟି ଧାଡ଼ିରେ ସେମାନେ ପ୍ରବେଶ କରନ୍ତି ଏବଂ ଦୁଇଟି ଧାଡ଼ିରେ ସେମାନେ ପ୍ରସ୍ଥାନ କରନ୍ତି। ମାନସିକ ଭାବେ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଯେ ସେମାନେ ଏଇ ଗାଁରେ ଆମର ବିବାଦ ରହିଛି, ଆମେ ଗୋଟିଏ ସ୍କୁଲରେ ପଢିଲେ ମଧ୍ୟ ଆମେ ଅଲଗା।
ତେଣୁ ଆପଣ ଚିନ୍ତା କରନ୍ତୁ କେଉଁଭଳି ପରିସ୍ଥିତି, କେଉଁଭଳି ସ୍ଥିତି ରହିଛି ଏବଂ କିଭଳି ମାନସିକତା ରହିଛି, ଏବଂ ଏ ମାନସିକତାର କୌଣସି ପ୍ରକାର ଚେଷ୍ଟା କରାଗଲେ ମଧ୍ୟ ପ୍ରଶାସନ ପକ୍ଷରୁ ତାର ସମାଧାନ ହେଉନି। ତେବେ ଏଠି ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପୋଲିସ ରହିଛି ବଜାର ଉପରେ ଏବଂ ତା ସହିତ ଏଠି ରହିଛନ୍ତି ଅଗ୍ନିଶମ ବାହିନୀ ରହିଛନ୍ତି। ନିଆଁ ଯୋଉଠି ଜଳୁଛି ତାକୁ ଲିଭା ଯାଉଛି ଏବଂ ଲୋକମାନଙ୍କ ସହିତ ଆଲୋଚନା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନାହିଁ ଏବଂ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ଏସ୍ପି ବର୍ତ୍ତମାନ ଅଛନ୍ତି, ଠିକ ଜାଗାରେ ଅଛନ୍ତି, ଏସ୍ପି ଅଛନ୍ତି, ଏସ୍ଡିପି ଅଛନ୍ତି, ଆଲୋଚନା କରୁଛନ୍ତି। ତେବେ କଣ ହବ ସ୍ଥିତି, କେମିତି ୟାକୁ ପ୍ରଶମିତ କରାଯିବ ସେ ବାବଦରେ କୌଣସି ପ୍ରକାର ବର୍ତ୍ତମାନ ଆମେ ଚେଷ୍ଟା କରିଥାନ୍ତେ, କିନ୍ତୁ ଏସ୍ପି ଆମକୁ ସୂଚନା ଦଉଛନ୍ତି ଯେ ଆଉ କିଛି ସମୟ ପରେ ଆଲୋଚନା ପରେ ହିଁ ଆମେ ପ୍ରତିକ୍ରିୟା ଦେବୁ।
ଠିକ ଅଛି, ଆମେ ଫେରିବୁ ଆପଣଙ୍କ ପାଖକୁ ବଳରାମ କିଛି ସମୟ ଭିତରେ ଅପଡେଟ୍ ନେବା ପାଇଁ। ଇଏ ତ ଓସ୍ତପୁର ଆଉ କୋଟପଲାର ଗାଁ ନୁହେଁ, ଇଏ ଭାରତ ପାକିସ୍ତାନ ବର୍ଡର ଭଳି ପରିସ୍ଥିତି ଏଠି ଏବଂ ଯୋଉ ହିସାବରେ ଗଣ୍ଡଗୋଳ ହେଇଛି ଏବଂ ପୂର୍ବ ପ୍ରସ୍ତୁତି କରାଯାଇ ଗଣ୍ଡଗୋଳ ହେଇଛି, ଅତ୍ୟନ୍ତ ନିନ୍ଦନୀୟ। ଯେତେ ନିନ୍ଦା କଲେ ବି କମ୍ ହବ। ଯେମିତି ଆପଣ କହିଲେ ଯେ ଗୋଟିଏ ସ୍କୁଲ ଉଭୟ ଗାଁ ପାଇଁ ଏବଂ ପିଲାମାନେ ସେଠି ଧାଡ଼ି କରି ଗାଁ ହିସାବରେ ପାଠ ପଢିବା ପାଇଁ ଯାଉଛନ୍ତି। ଆଠରୁ ବା ବଡ଼ ବିଡ଼ମ୍ବନାର କଥା ଆମେ କ'ଣ କହିପାରିବା? 2025 ମସିହାରେ ଆମେ ଅଛନ୍ତି, ଆମେ ବୁଝିବା ଦରକାର ଯେ ଶିକ୍ଷା ସହିତ କିଛି କର୍ତ୍ତବ୍ୟ ଏବଂ ନୀତିଗତ ଶିକ୍ଷା ବି ଆମ ଭିତରେ ରହିବା ଦରକାର, ଯାହାକି ଏଠି ଦେଖିବା ପାଇଁ ତ ଅନ୍ତତଃ ପକ୍ଷେ ମିଳୁନି। ଆମେ ଆଶା କରିବା ପରିସ୍ଥିତି ସ୍ୱାଭାବିକ ହେଇଯାଉ। ବହୁତ ବହୁତ ଧନ୍ୟବାଦ ବଳରାମ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।